ଶୋଇଥିବା ବେଳେ ବନ୍ଦ କରିବାକୁ ଭୁଲି ଯାଇଥିଲେ ଗ୍ୟାସ୍, ଆଉ ରାତି ପାହିଲା ବେଳକୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ବୁଧବାର କାମ ସାରିବା ପରେ ଗ୍ୟାସ୍ ବନ୍ଦ କରିବାକୁ ଭୁଲି ଯାଇଥିଲେ, ଯାହାଫଳରେ ରାତିରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଅନ୍ତର୍ଗତ ଧୂପସାହିରେ। ଏଠାରେ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଆଉ ମୃତକ ହେଉଛନ୍ତି ବ୍ରହ୍ମପୁରର ଅରୁଣ ସାହୁ, ମୋହନା ଥାନା ଅନ୍ତର୍ଗତ କାମ୍ପଗୁଡ଼ା ଗାଁର ପ୍ରଭାକର ଦଳାଇ ଓ ଅନ୍ୟ ଜଣେ ହେଉଛନ୍ତି ସୁନୀଲ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ରାତିରେ ଶୋଇଥିବା ବେଳେ ତିନି ଜଣ ଯୁବକ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଆଉ ମୃତକମାନେ ଚାଉମିନ ବନାଇ ବିଭିନ୍ନ ଦୋକାନରେ ଯୋଗାଉଥିଲେ, ଦୁଇ ପଇସା ରୋଜଗାର କରୁଥିଲେ ଆଉ ଘର ଚଳାଉଥିଲେ। ବୁଧବାର କାମ ସରିବା ପରେ ଗ୍ୟାସ୍ ବନ୍ଦ କରିବାକୁ ଭୁଲି ଯାଇଥିଲେ ସମସ୍ତେ, ଯାହାଫଳରେ ରାତିରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ମେଡିକାଲକୁ ପଠାଇଛି ପୋଲିସ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।